ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ସଂସାର ସାଗର ପାରି ହେବା ପାଇଁ ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା। ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗୀ, ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗୀ, ଜଣେ ଭାରିୟାକୁ ଜଣେ ମା, ଜଣେ ଭାରିୟାକୁ ଜଣେ ମା, ଜଣେ ଭାରିୟାକୁ ଜଣେ ମା। ଅଙ୍ଗ ଶକତ ଦେଖିଲେ ଜନନୀ କାନ୍ଦି ଛାତି କରିଦବ ଓଦା। ଅଙ୍ଗ ଶକତ ଦେଖିଲେ ଜନନୀ କାନ୍ଦି ଛାତି କରିଦବ ଓଦା। ଭାରିୟା କହିବ ଚାରି ଖଣ୍ଡ କାଠ, ଭାରିୟା କହିବ ଚାରି ଖଣ୍ଡ କାଠ, ହାଣୁ ହାଣୁ ହେଲା ଏତେ ବାଧା, ହାଣୁ ହାଣୁ ହେଲା ଏତେ ବାଧା, ଜଣେ ଭାରିୟାକୁ ଜଣେ ମା।
ଦୁଇ ନାରୁ ଗୋଟିଏ ଅସଲି, ଗୋଟିଏ ନକଲି ଜାଣିଥା। କୀର୍ତ୍ତନ ଗଣେଶ ଭାଗବତ ଭାସ, କୀର୍ତ୍ତନ ଗଣେଶ ଭାଗବତ ଭାସ। ଜଣେ ସରବତ ଜଣେ ଚା, ଜଣେ ସରବତ ଜଣେ ଚା, ଜଣେ ଭାରିଆକୁ ଜଣେ ବାବୁ, ନାଥପୁଅ ଗାଁ ଅଧା ପର୍ଯ୍ୟନ୍ତ ଆସିଲା ବାବୁ। ଏ ମା ମାଉସୀ ମାନଙ୍କୁ, ଏ ବାବୁ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା ବାବା, ଟିକେ ଭିକ୍ଷା ମାଗଣ କରିବା। ହେ ବାବୁ କର କଲ୍ୟାଣ, ଏ ଅନାଥ ନାଥ ଥାଳେ, ଏ ଅନାଥ ନାଥ ଥାଳେ, ଦିଅ ମୁଠେ ଦାନ ହେ ବାବୁ କର କଲ୍ୟାଣ, ହେ ବା କର କଲ୍ୟାଣ। ଥିଲେ ବାପ ଯା ପୂର୍ବେ ଭିକ୍ଷାବୃତ୍ତି କରୁଥିଲେ। ପୂର୍ବେ ବାପ ଯା ଥିଲେ ଭିକ୍ଷାବୃତ୍ତି କରୁଥିଲେ। କୂଳ ବ୍ୟବସାୟ ମୋର, କୂଳ ବ୍ୟବସାୟ ମୋର, ବିତି ଯାଏ ଦିନ ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ଯୋଗୀ କୁମର ହେ ଦେଖ ହେଲି ବାହାର, ଦେଖ ହେଲି ବାହାର ଯୋଗୀ କୁମର। ଏ ଦେଖ ହେଲି ବାହାର, ଦେଖ ହେଲି ବାହାର ଯୋଗୀ କୁମର। ଏ ଗୈରିକ ବସନ ଅଙ୍ଗେ ଭୂଷଣ, ରାମ ନାମ ତୁଣ୍ଡେ କରେ ଗାୟନ। ଏ ଗୈରିକ ବସନ ଅଙ୍ଗେ ଭୂଷଣ, ରାମ ନାମ ତୁଣ୍ଡେ କରେ ଗାୟନ। କେନ୍ଦରା ବଜାଇ ରାମ ନାମ ଗାଇ, ପ୍ରଭୁ ନାମ ଗାଇ, ଭିକ୍ଷା ମାଗେ ବୁଲିବାର ଦୁଆର ଯୋଗୀ କୁମର। ଦେଖ ହେଲି ବାହାର, ଦେଖ ହେଲି ବାହାର ଯୋଗୀ କୁମର।
ଯିବାକୁ ନାଥ ପୁଅ ହେଲା ବାହାର। ଆଜ୍ଞା, ଗତ ସରସ୍ୱତୀ ପୂଜା ଦିନୁ ହେ ଖୋଜେ ଏ ଗ୍ରାମ ସେ ଗ୍ରାମ। ମନେ ପଡ଼େ ରୂପ ତନୁ ନ ଭୁଲେ ମୋ ମନରେ। ଆଜ୍ଞା, ପାଇବି ନାଗରୀ ରାଜା ମୋ ବାବାରେ। ଆସିଲି ଏ ନୂଆ ମୌଜା। ନାହିଁ ମୋ ଯୋଡ଼ା ଭାରି କି କରିବି ଖୋଜା। ବାବାରେ, ସାର୍ କହିଲେ ଟିକେ ଡାକି ଦିଅ। ହଁ, ଆଉ ଛୁଆ ପିଲା ଥିଲେ ସିନା ତା ମା କି ତା ବା ବୋଲି କହିଥାନ୍ତେ। ଆସ। ଏ ନଥିଲା ମା, ଆସ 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 ପ୍ରିୟତମା। ଇଏ ପିରତିର ପୋଷା ଖେଳିବା। ଆସ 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 ପ୍ରିୟତମା, ଇଏ ପିରତିର ପୋଷା ଖେଳିବା। ଏ ପଞ୍ଚମ ଦାନ ପଡ଼ିଲେ ଗୋଟି ଚାଳନା କରିବାରେ ପ୍ରିୟତମା, ପିରତିର ପୋଷା ଖେଳିବା। ତୁ ମୋର ନବବଳା କୋମଳମତି ଚପଳା। ତୁ ମୋର ନବବଳା କୋମଳମତି ଚପଳା। କୋମଳ ଅଙ୍ଗକୁ ତୋର, ଏ କୋମଳ ଅଙ୍ଗକୁ ତୋର ପଶା କାଠିରେ ମାପିବାରେ ପ୍ରିୟତମା, ପିରତିର ପଶା ଖେଳିବା। ହାରିଲେ ବସିବୁ କୋଳେ, ଜିତିଲେ ବସିବୁ ତଳେ। ହାରିଲେ ବସିବୁ କୋଳେ, ଜିତିଲେ ବସିବୁ କୋଳେ। 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ କୋଳରେ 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 ଛୁଆ ଧରିବାରେ ପ୍ରିୟତମା, ପିରତିର ପଶା ଖେଳିବା। ଆସ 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 ପ୍ରିୟତମା, ପିରତିର ପଶା ଖେଳିବା। ଏ ଚମ୍ପକ ବରନାରେ କେଣେ ଲୁଚିଲୁ ସତେ ଚମ୍ପକ ବରନାରେ? କିଲୋ ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି କରି କରି, ଏ ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଏ ଅନୁଗ୍ରହ କରି ଅନାଅ ସତେ ଚମ୍ପକ ବରନାରେ, କେଣେ ଯାଉଛୁ ସତେ ମାର ମାର ଗୁଣ ଦହୁ ଅଛି ମୋ ପଞ୍ଚ ପ୍ରାଣ, ଦହୁ ଅଛି ମୋ ପଞ୍ଚ ପ୍ରାଣ। ମାରୁଅଛି ମାର ମାର ଗୁଣ ଦହୁ ଅଛି ମୋ ପଞ୍ଚ ପ୍ରାଣ, ଦହୁ ଅଛି ମୋ ପଞ୍ଚ ପ୍ରାଣ। ଲିଭାଇ ଦେଲୁ ତୁ କାମ ବୋଧି ଥରେ, କାମ ବୋଧି ଥରେ। ଲିଭାଇ ଦେଲୁ ତୁ କାମ ବୋଧି ଧରେ, ଫିଙ୍ଗି ଦେଲୁ ନେଇ କାମ ସରିତେ ଚମ୍ପକ ବରଣାରେ, କେଣେ ଯାଉଛୁ ସତେ ଚମ୍ପକ ବରଣାରେ। ଗୁରଜ କଳସ ରୂପ ପ୍ରେମ ଜଳ ଢାଳିନି ତ, ପ୍ରେମ ଜଳ ଢାଳିନି ତ। ଗୁରଜ କଳସ ରୂପ ପ୍ରେମ ଜଳ ଢାଳିନି ତ, ପ୍ରେମ ଜଳ ଢାଳିନି ତ। ଫିଙ୍ଗି ଦେଲୁ ନେଇ, ଫିଙ୍ଗି ଦେଲୁ ନେଇ, ଫିଙ୍ଗି ଦେଲୁ ନେଇ, ଫିଙ୍ଗି ଦେଲୁ ନେଇ କାମ ସରିତେ ଚମ୍ପକ ବରଣାରେ, କେଣେ ଯାଉଛୁ ସତେ ଚମ୍ପକ ବରଣାରେ। ଗଜରାଜ ହଂସ ଗମନି ଆଜ ଏ ଗୁମାନ। ଓହୋ, କହିଲା ଟିକେ ଉଷୁମ ହେଇଯାଏ, ଥଣ୍ଡା ପଡିଯାଏ ଯୋଗିଆଣି ମୋର। କହିଲା ଟିକେ ଚା ପିଇକି ଉଷୁମ ହେଇଯାଏ। ପିଲା ଉଷୁମ ମେସିନ ଏଇଠି ଅଛି। ତୁଇ ହେଇଯୋରା 5 ମିନିଟ ଆଉ ଉଷୁମ ଖୋଜୁଛୁ, 24 ଘଣ୍ଟିଆ ଉଷୁମ ପରା ଏଇ ପାଖରେ ଅଛି। ଛାଡ଼ିଦେ ହେ ଗରମ ପାଣି, ଠୁପେ ଗରମ ପାଣି ପିଇଦବ ଯେ ଦେଖୁଛୁ କହୁଛି ମୁଇଁ ଉଷୁମ ଖୋଜୁଛି। ଆସ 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 ଆସ। ଏ ଗଜରାଜ ହଂସ ଗମନି ଆଜ ଏ ଗୁମାନ କିଲୋ ଆଜ ଏ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନି। କେ କିସ କହିଲାରେ ଭାସ ରୁଷି ଛୁରେ ମନା କରିସ। ହସି ହସି ଆସି ମୋର ଅଙ୍କେ ବସି ଏ ଓଲଟି ଚୁମିବୁ। ହଉ। ତୁଇ ସିନା ସିଧା ଏଇଠି ବଇଲା ଯୋଗିଆଣି, ଏଇଟା ହେଲା ଅଙ୍କ ପଲଙ୍କ। ଏଇଠି ବଇଲେ ମୁହଁଟା ହିଆଡ଼େ ଗଲା। ଅନେଇ ଦେଲେ ଟିକେ, ଟିକେ ଅନେଇ ଦେ।
କୋହଲା ପାଗକୁ।
ଦେଖ କେମିତି ଅନେଇଲା, ଉଲ୍ଟିଲା କି ନାହିଁ? କିଲୋ ଓଲଟି ଚୁମିବୁ ମୀନ ନୟନୀ ଗଜରାଜ ହଂସ ଗମନି ଆଜ ଏ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନି।
ଦଶ ଦିଗପାଳକୁ ସାକ୍ଷୀ ରଖି ମୋ ମଥାରେ ଟୋପାଏ ସିନ୍ଦୁର ଦେଇଥିଲ।
ଆଉ ଟୋପାଏ ସିନ୍ଦୁର ଦେଇ କହିଥିଲ ସାତ ଜନମର ସାଥୀ ହବ।
ଆଲୋ ଏ ଝିଅ।
କଣ କିଲୋ?
ଆଉ ଲଢେଇଟା ଆମ ଦୁହିଁଙ୍କ ମଝିରେ ନୁହେଁ ଲୋ।
ଝଗଡ଼ାଟା ଆମ ଦି ଟୋପା ସିନ୍ଦୁର।
ଏଇ ସିନ୍ଦୁର କହିବ
ସ୍ୱାମୀ କାହାର।
ହେ ମା ବ୍ରାହ୍ମଣୀ ଦେଇଲୋ।
ହେ ମା ହିଙ୍ଗୁଳା ଲୋ।
ହେ ମା ପଞ୍ଚଖଣ୍ଡା ଠାକୁରାଣୀ ଲୋ।
ତୁ ମୋ ସ୍ୱାମୀକୁ ଯୋଉଠି ରଖିଥା ନା କାହିଁକି,
ତୁ ତାକୁ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା।
ତୁ ତାଙ୍କୁ ତୋ କାନି ପଣତ ତଳେ ଘୋଡ଼େଇ ରଖିଥା।
ତୁ ତାକୁ ଘଣ୍ଟ ଘୋଡ଼େଇ ରଖିଥା। ଯୋଗିଆ ରେ ଯୋଗିଆ, ତୁ ଏମିତି ସାଥୀ ହସେଇଲୁ ଅଳପ, କନ୍ଦାଉ ବେଶୀ।
5 ଦିନ ହେଲା କିଛି ଖାଇନି ବାବୁ। ଏ ଯୋଗୀ ଝିଅକୁ ଭିକ୍ଷା ମୁଠିଏ ମିଳୁ ବାବୁ। 6 ଦିନକୁ କନ୍ତ କରି 6 ମାସ ହେଲା ମୋ କନ୍ତ କୁଆଡେ ଛାଡ଼ି ଚାଲି ଯାଇଛନ୍ତି। ଆପଣଙ୍କ ଗାଁକୁ ଆସୁଛି ଯୋଗୀ ଝିଅ, ଆପଣ କିଛି ଦାନ ଧର୍ମ କରନ୍ତୁ। ଏ ମା ସାନ୍ତାଣିଏ, ଏଇ ଖଣ୍ଡିଏ ଲୁଗା ପିନ୍ଧି ଧୋଇ ଗାଧୋଇ ୟାକୁ ଶୁଖେଇ ପୁଣି ପିନ୍ଧୁଛି। ଆଉ ଫାଳେ ଧୋଇଲେ ଫାଳେ ଖରାରେ ଶୁଖେଇ ଦଉଛି, ଆର ଫାଳକ ଶୁଖିଲେ ତାକୁ ପିନ୍ଧି ଆର ଫାଳକ ଧୋଉଛି। ଏ ଯୋଗୀ ଝିଅକୁ ଲୁଗା ଖଣ୍ଡିଏ ଦେବ ଲୋ ମା, ଏ ଯୋଗୀ ଝିଅକୁ ଭିକ ଖଣ୍ଡିଏ ଦେବ। ଭିକ୍ଷା ମାଗୁଛି ମୁଁ, ଭିକ୍ଷା ମାଗୁଛି। 6 ମାସ ହେଲା ମୋ ଯୋଗୀ ଚାଲି ଯାଇଛି। ଭିକ୍ଷା ମାଗୁଛି ମୁଁ, ଭିକ୍ଷା ମାଗୁଛି। 6 ମାସ ହେଲା ମୋ ଯୋଗୀ ଚାଲି ଯାଇଛି। କେଉଁଆଡ଼େ ଗଲେ, କେଉଁଠି ରହିଲେ, କେଉଁଆଡ଼େ ଗଲେ, କେଉଁଠି ରହିଲେ, ତାଙ୍କ ବାଟକୁ ମୁଁ ଚାହିଁ ବସିଛି। ଭିକ୍ଷା ମାଗୁଛି ମୁଁ, ଭିକ୍ଷା ମାଗୁଛି। 6 ମାସ ହେଲା ମୋ ଯୋଗୀ ଚାଲି ଯାଇଛି। ଭିକ୍ଷା ଦିଅ ଜନନୀ, ବିକଳେ ମାଗୁଛି ମୁଁ ଯୋଗିଆଣି ଭାଉଜଲୋ। ଭିକ୍ଷା ମୁଠେ ଦିଅ ଆଣି ଭାଉଜଲୋ। ମତେ ଭିକ୍ଷା ଦିଏ ଦେବ, ଯୁଗେ ଯୁଗେ ଅୟ ସୁଲକ୍ଷ୍ମୀ ହେବ ଭାଉଜ। ପୁଅ ନାତି କୋଳରେ ଖେଳିବ ଭାଉଜ। ସେ କଡ଼ରେ ଦେଲେ ଦେଖ, ଏ କଡ଼ରେ ନାହିଁ। ଏ କଡ଼ ଭାଇ ମୋ ମୁଣ୍ଡ ଦେଉଛି ହଲାଇ। ୟୁଟ୍ୟୁବର ଭାଇ ଲିପୁ କିଛି ଦେଉନାହିଁ। ଲୁଗା ଖଣ୍ଡିଏ ମୋ ଭାଇ ଦେବୁ କପି ଭାଇ। ଏ ନିଜ ଝିଅ ହୋଇଥିଲେ ଭାରପୁର ଦେଇଥାନ୍ତ।
ଏଇଠି ଯୋଉ ନାଥ ଡାକୁଥିଲେ।
ନାଥ ପୁଅ ଡାକୁଥିଲେ?
ହଁ।
ଏଠି କାହିଁକି ଡାକିବେ ସେ?
ଦେଖି।
ସେ ଯଦି ଆସିଲେ ମୋ ଘରଟାକୁ କଣ ତାଙ୍କ ବାଟ ମନେ ପଡୁନଥିଲା?
ଚିହ୍ନା ପରିଚୟ ବୋଧେ ଆଉ।
ନାହିଁ ଗୋ ମଉସା।
ହଁ।
ସେ ଯାଇଛନ୍ତି ଯେ 6 ମାସ ହେଲା। ଚିଠି ପତ୍ର ତ ଆଜିକାଲି ଚଳୁନି। ହେ ମୋବାଇଲରେ ଟିକେ ମେସେଜ କରିଥାନ୍ତେ ତ। ମେସେଜ ବି ଟିକେ କଲେନି, ମନ ଦୁଃଖ ନାହିଁ। ଟିକେ କଲ୍ ତ କରିଥାନ୍ତେ। କଲ୍ କଲେ ମନ ଦୁଃଖ ନାହିଁ, ନ କଲେ ନାହିଁ। ଗୋଟିଏ ମତେ ମିସ୍ କଲ୍ ମାରିଥିଲେ ମୁଁ ଜାଣିଥାନ୍ତି ମୋ ଭଲ ପାଇବା ସେମିତି ଅଛି ବୋଲି।
ଆଚ୍ଛା, ହଁ।
ମତେ ଆଉ ଭଲ ପାଉନାହାନ୍ତି।
ନାଇଁ, ତାର କାଠ ପାଳିଆ ନଥିବ ବୋଧେ।
କାଠ ପାଳିଆ ନଥିଲେ କଣ ହେଲା ମୋ ମଉସା? ଏ କିପ୍ୟାଡ ସେଟରେ ବି ମେସେଜ କରିହବ।
ହଉ।
କିପ୍ୟାଡ ସେଟରେ ବି କଲ୍ କରିହବ।
ହଉ, ତାହେଲେ ଦେଇ ପଚାରେ ସେ କିଏ?
କୋଉ କୁଆଡେ ଅଛନ୍ତି କହିଲେ ଟିକେ। ଏ ପଞ୍ଚଖଣ୍ଡାର ଚନ୍ଦ୍ରବାଳ ଆଡେ ମୋ ଆଖି ପାଉନି।
ପାଇବ ପାଇବ, ଭଲ କିନି ତ ରାତିକିନି।
ମୋ ରାଇଜର ଯା ପାଞ୍ଚ ହାତିଆ, ମୋ ପଖାଳ ଖିଆ 6 ଦିନକୁ କଟ କରି 6 ମାସ ହେଲା କେଡ଼େ ଗଲ ଯେ, କାହାକୁ ଅନେଇ ବାଟ ଚାଲିବି? ମୋ ରାଜା ଗୋ, ମୋ ରାଜା ତ ଦାଣ୍ଡେ ଚାଲିଗଲେ ଗରଭଣି ଗାଈ ବାଟ ଛାଡ଼ି ଦିଅ ଗୋ। ମୋ ରାଇଜର ଯା ପାଞ୍ଚ ହାତିଆ।
ବଞ୍ଚିଛି, ମୁଇଁ ବଞ୍ଚିଛି, ବଞ୍ଚିଛି।
ଏ ଭାଇ ନବ, ଏ ଭାଇ କୁଶ,
ମୁଇଁ ବଞ୍ଚିଛି।
ଓ ବଡ଼ସ୍ତି ଜଇଁ ଟିକେ ମତେ।
ମୁଇଁ ବଞ୍ଚିଛି, ମଲା ବେଗା କାନ୍ଦନି, ମୋ ଆୟୁଷ ବେଶୀ ବଢିଯିବ। ମୁଁ
ଏ ମା, ଏ ଝିଅ ଟିକେ ଢୁକିଲେ ଢୁକିଲେ ଢୁକିଲେ।
କୋଉଆଡ଼େ ଦେଖିଲ ଲୋ ବିବି?
ସେଇ କଡ଼କୁ ଟିକେ ଦେଖିଲ।
ସିଧା ଭାରି ମାଡ଼େ ହେଲି।
ସେଇ ଧୋତି ଯୋଡୁ ପିନ୍ଧିଥିବା ଲୋକଟାକୁ ଟିକେ ଦେଖ।
ଆଲୋ ନାନୀ।
ଆଇଲା।
ଗଲାବେଳୁ ସିଧା ଥିଲେ ତ, ହେଲେ କିରେ ଟେନ୍ସ ହେଇଗଲେଣି ନା?
ଆଲୋ ଏ ଝିଅ।
କଣ କିଲା?
ଗଲା ବେଳକୁ ଧାନ ଚାଷ ବାସ ହଉଥିଲା, ଏଇନା ଅମଳ ଟାଇମ ଲୋ ଝିଅ। ତାଙ୍କ ଡୁଲି ବୋଧେ ପୁରି ଯାଇଛି। ଆଲୋ ଏ ଝିଅ।
କଣ କିଲା?
ଆଲୋ, ଡୁଲିଟା ପୁରି ଯାଇଛି ଯଦି ଆମେ ଏଡେ ବଡ ଡେକ୍ଚି ନେଇ ଧାନକୁ ଗାଳେଇ ସିଝେଇ ଦବା ଲୋ ଝିଅ।
ଚାଲିଲୁ।
ଚାଲିଲୁ, ଦେଖି ପଚାରିବୁ ଯିବା। ଆଗ କିଏ ତୁମେ କାନାଥ ବୁଲୁଛ ନାଥ ହୋଇ? ଆଗ କେଉଁଠାରେ ତୁମ ଘର, ମତେ ବୁଝାଇ ଦେବ ଗୋସାଇଁ। କିଏ ତୁମେ କାନାଥ ବୁଲୁଛ ନାଥ ହୋଇ? କେଉଁଠାରେ ତୁମ ଘର ବୁଝାଇ ଦେବ ଗୋସାଇଁ। କେତେ ପିଲା ଛୁଆ ତୁମ, କିଏ ସେ ଘରଣୀ? କେଉଁ ତିଥି ବିଭାଘର କଲ ଆଗ ଯୋଗୀମଣି?
କହିଲା ଏ ନାଥଙ୍କର ବେଟି ସେଇଠି, ହରନାଥଙ୍କର ବିଉଟି।
କାଇଁ ଦିନେ ହେଲେ ହରନାଥଙ୍କର କରିଥିନି ତମେ ପାଇଟି?
କାଢିଦେଲ ରେ, କାଢିଦେଲ ରେ, କାଢିଦେଲ ରେ।
କହିଲେ ଖାଲି ଉପର ତଳ ଦଉଛ କୁଟି। ଏ
କାଢିଦେଲ ରେ, କାଢିଦେଲ ରେ।
ନାଇଁ, ଏ ଜାଣିଲେ କଣ ହେଲା? ସେ ତ ଆମ ଘର କଥା, ଜାଣିଲେ କଣ ହେଲା ନା କି? ଆମ ସ୍ୱାମୀ ସ୍ତ୍ରୀ କଥା ଯେତେ ଜାଣିଲେ, ଗାଁ ଯାକ ଜାଣିଲେ ମୋର କଣ ଗଲା?
ହଁ, ଢୋ।
ହଁ।
ଗାଁ ଯାକ ଜାଣିଲେ ଢୋ।
ହଁ, ଢୋ। ଆମର ବେନି ପରାଣୀ କଥାବାର୍ତ୍ତା। ତମ ଘରେ କଳି ଝଗଡ଼ା ହଉନ, ମିଳାମିଶା ହଉନ, ଗେଲ ଥଟ୍ଟା ହଉନ? ହସିଦେଲେ ଟିକେ, ହସିଦେଲେ। କି ହସ କି ହସି ଦେଇଛି ମୋ ଧନ।
ମଲ୍ଲି ଫୁଲିଆ ହସ ମଦନ।
ହଁ ଲୋ, ସତରେ ଲୋ। ଅନା ଏ ସେ ହସରେ ନାହିଁ ପାତର ଅନ୍ତର।
ଜମାରୁ କରିବିନି ପାତ୍ର।
ସେ ହସରେ ନାହିଁ ପାତର ଅନ୍ତର, ଝରୁଛି ଶ୍ରଦ୍ଧା ସୁମନ। କି ହସ କି ହସି ଦେଇଛି ମୋ ଧନ, କି ହସ କି ହସି ଦେଇଛି ମୋ ଧନ। ମନେ ପଡ଼ିଯାଏ ସେଇ ମଧୁ ଶଯ୍ୟା, ହସିଥିଲୁ ପ୍ରିୟା ଛାଡ଼ି ମନୁ ଲଜ୍ଜା। ମନେ ପଡ଼ିଯାଏ ସେଇ ମଧୁ ଶଯ୍ୟା, ହସିଥିଲୁ ପ୍ରିୟା ଛାଡ଼ି ମନୁ ଲଜ୍ଜା। କୋଳେ ବସି ଗଣ୍ଡେ ଚୁମ୍ବନ ଦେବାରୁ ମଉଳି ଗଲା ବଦନ। କି ହସ କି ହସି ଦେଇଛି ମୋ ଧନ, କି ହସ କି ହସି ଦେଇଛି ମୋ ଧନ। ଏ ବେନି ପୁତ୍ର ଏକ ଅଟଇ କୁମାରୀ, ନାମ ତାର ପୁଣି କହୁଅଛି ବାରି। ଗଣେଶ କାର୍ତ୍ତିକ ଅଶୋକା ସୁନ୍ଦରୀ, ମନେ ରଖିଥାଅ ମୋ ପ୍ରାଣ ବାନ୍ଧବୀ। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିଟି ଜାଣ, ଥିଲା ବିବାହ ଦିନ। କି ହସ କି ହସି ଦେଇଛି ମୋ ଧନ, କି ହସ କି ହସି ଦେଇଛି ମୋ ଧନ। ଆସ ଆସୁନ।
ଯିବି।
ଏତେ ମାଗିଲୁ, ଲୁଗା ମାଗିଲୁ, ପୁଣି ଲିପୁକୁ କହୁଛୁ ମତେ ସିନ୍ଦୁର ଟିକେ ଦିଅ, ମୁଇଁ ଥାଉ ଥାଉ।
ନା, ସିନ୍ଦୁର ମାଗୁନି ନା।
ମାଗିନି? ମୁଇଁ ଭାବିଲି।
ଏ ମା ମାନେ, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ।
ହଁ।
ସ୍ୱାମୀ ସେବା ନାରୀ ଧର୍ମ।
ନାଇଁ, ମନେ ରଖିଛି ମୋ ବୟାନ ଆଉ।
ମା ମାନେ ଲୋ, ଯେତେ ଯାହା ହେଲେ ଛୋଟା ହେଉ, କେମ୍ପା ହେଉ, ପେଟୁଆ ହେଉ, ଗଜା ହେଉ, କଣା ହେଉ, ନିଜ ସ୍ୱାମୀ କି ନିଜେ ଈଶ୍ୱର ଭଳି ମାନିବ। ପର ପୁରୁଷ ଜଣେ ବାବୁସାନ ଭଳିଆ ହଉ କି ଅନୁଭବ ଭଳିଆ ହଉ, ଟୁଙ୍ଗିବନି।
କଣ ମିଳିବ?
ବିଟପି ବିଟପି ନାରୀଙ୍କର ସେଗୁଡାକ ଲକ୍ଷଣ। ତମ ସ୍କନ୍ଧରୁ ଲକ୍ଷ୍ମୀ ଛାଡ଼ିଯିବେ, ସେଇ କର୍ମ ଗୁଡା କରିବନି। ସ୍ୱାମୀ କି ସବୁବେଳେ ଭଲ ପାଇବା, ସ୍ୱାମୀର ମନ ଜାଣି ଖାଇବା ପିଇବା, ଶାଶୁ ଶ୍ୱଶୁରଙ୍କ ସେବା ଯତ୍ନ କରିବା, ଆଉ ନଣନ୍ଦ ଦିଅରଙ୍କ ମନ ଜାଣି ତାଙ୍କ ସହିତ ହସ ଖୁସିରେ ଜୀବନ ଯାପନ କରିବା। ଏଇ ତ ସଂସାର ଆଉ।
ଏଇ ତ ବୁଦ୍ଧି ଗୁଣ ଜାଣି ମୁଁ ତତେ ଅନ୍ତର କରିବା ପାଇଁ ମୋ ମନ ଜମା ହଉନି।
4 ମାସ ହେଲା କେଉଁଠି ଥିଲୁ?
ସେଇଥିପାଇଁ ତୋ ପାଇଁ ଗୋଟେ ଜିନିଷ ଆଣିଛି। କହିଥିଲୁ ସେଦିନ ଯୋଉ ଦିନ କଥାଟା।
ମୁଁ ରାଗିଛି, ମୁଁ ନେବିନି।
ନେବୁନି? ମୁଁ ତ ଦେବି ତତେ।
ମୁଁ ରାଗିଛି।
ନେବୁନି?
ଏଇଠି ଦଉଛି ର, ନେଇ ଦଉଛି, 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 ନେଇ ଦଉଛି। ନେ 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 ନେ।
ମୁଁ ଲାଗୁଛି କମ।
ତୁ ଖାଲି ମାନ କରୁଛୁ ସବୁବେଳେ।
ମାନ ମଉସା।
ମଉସା ଦେଖିଲେ 10 ଟଙ୍କା ଫଣ୍ଡେଇ ଦଉଛନ୍ତି।
ଏ ଏଇଟା ସ୍ୱାମୀର 10 କୋଟି ସାଙ୍ଗେ ସମାନ।
10 କୋଟି। ରୁହ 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 ରୁହ, ମୁଁ ମିଶେଇକି ଫେରେଇ ଦଉଛି, ଗୋଟେ ଅଣ୍ଡର ଗାର କିଣିବ।
ଦେ। ନାଇଁ, ଏଇଥିରେ ଆଣିବି କଣ କହିଲୁ? ଚାରି ଅକ୍ଷର ଯେ ମୁଁ ଫୁଲ ସଜନୀ, ଚାରି ଅକ୍ଷର ଯେଉଁ ଫୁଲ ସଜନୀ, ଏ ଦ୍ୱିତୀୟ ବର୍ଣ୍ଣ ଲୋପେ ନ କହ ଧନୀ।
ଏଇ ଚାରି ଅକ୍ଷର ଫୁଲ, ସେଇଟା ପୁଣି କଣ ବା?
ଓ ଇଏ ଜାଣିଛି, କହୁନୁ କହୁନୁ।
ନା, ମୁଁ ଜାଣିନି।
ଛୁ ରି ଅ ନା, ତା ଭିତରୁ
ଛୁରୀ କହିଲେ ନମ୍ବା, ଅନା କହିଲେ ଦେଖିବ।
ହଁ, ଏଇ ଯୋଉ ଚାରିଟା ଯାକରୁ ନେ ଯୋଉ 2 ନମ୍ବରଟା ନାହିଁ, ସେଇଟା କାଟିଦେ।
ହଁ। ହଁ। ଛୁରୀ ଅନା, ଛୁରୁରି କାଟିଦେଲି।
କଣ ହେଲା? ଛୁ ଚାରି ଅକ୍ଷର ଯେଉଁ ଫୁଲ ସଜନୀ, ଦ୍ୱିତୀୟ ବର୍ଣ୍ଣ ଲୋପେ ନ କହ ଧନୀ, ପ୍ରାନ୍ତ ଦୁଇ ଅକ୍ଷର ସୁଦୟା କର, ପ୍ରାନ୍ତ ଦୁଇ ଅକ୍ଷର ସୁଦୟା କର। ଏ
ପ୍ରାନ୍ତ କହିଲେ ଶେଷ, ଦି ଅକ୍ଷରକୁ ସୁଦୟା କରିବି କଣ?
ହଁ।
ତଥାସ୍ତୁ।
ହଁ, ସେଇଟା ତଥାସ୍ତୁ ନା।
ତା ବୁଝିବ
କହିଲୁ ମତେ ଛୁଅଁ ନା, ହଁ, ତତେ ମୁଁ ଛୁଇଁଲିନି, ହେଲେ ପ୍ରାନ୍ତ ଦୁଇ ଅକ୍ଷର
ନା।
ମିଶିଯିବ ନା।
ମତେ ଟିକେ କଣେଇ କଣେଇ ଅନା ଲୋ।
ଚାହାଁ ଚାହାଁ ଚାହାଁ।
ଅନେଇବି?
ହଁ।
ଏଇ ଅନେଇଲି ବା।
ପ୍ରାନ୍ତ ଦୁଇ ଅକ୍ଷର ସୁଦୟା କର, ନହିଲେ ଆଦ୍ୟ ଦୁଇ ଗଳାରେ ମାର, ନହିଲେ ଆଦ୍ୟ ଦୁଇ ଗଳାରେ ମାର।
କାନ୍ଦିଲ କାହିଁକି?
ଛୁଅନା କହିଲୁ, ମୁଇଁ କାଠେଇକିନି ରହିଲି, ଅନାନି କହିଲି, ତଥାପି ଅନେଇନୁ।
ବେକରେ ରସି ଲଗେଇଦେଲା।
ଆଉ ଯଦି ଛୁଇଁମିନି କି ଅନେଇମିନି, ମାଇକିନା ପାଖରେ କିଆଁ ରହିବି? ଛୁରୀଟେ ଦେଇକିନି ମୋର କାଟିଦେ, ମୁଁ ମରିଯାଏ।
ଏଇ ସେମିତି କଥା ଜମା କହିବନି, କହିଦଉଛି। ତମକୁ କହିଥିଲି ବିଦେଶ ଯାଉଛ, ଆଉ ଗୋଟେ ଜିନିଷ ଅନୁଗୁଳରେ ତଟକା ମିଳୁନି। ତମେ କୁଆଡେ ଯାଇଥିଲ କହିଲ?
ମୁଇଁ ବିଲେ
ସେ ପାରାଦୀପ ଆଡେ ଯାଇଥିଲ ଟି?
ହଁ।
ତମକୁ କଣ କହିଥିଲି ଆଣିବା ପାଇଁ ଦେଖି କହିଲ?
ହେଟା ତ ମୁଁ ଯୋଉ ଲେଖିଥିଲି କାଗଜରେ, ଗଣ୍ଠିଲି ଭିତରେ ଛାଡ଼ିଦେଲି ଆଉ।
ଆଣିବ ମୋ ପାଇଁ ବନ୍ଧ ପହଁରା, ଖାଇଲେ ଖାଇଲେ ପମିନନ୍ଦ ହୋଇବ ଗୋରା।
ଏ କିଲୋ, ହେଟା ପୁଣି କଣ କହିଥିଲୁ?
କହିଥିଲି ପରେ ମୋ ପାଇଁ ବନ୍ଧ ପହଁରା ଆଣିବ ବୋଲି ଦିଟା।
ବନ୍ଧ ପହଁରା?
ମାଛ ମାଛ।
ଓହୋ, ପାଣି ଧଣ୍ଡ କି?
ନା ନା,
ପାଣି ଦଣ୍ଡ ସାପ ନୁହଁ ମ।
ଆଉ
ବାହାରି ବାହାରି।
ବନ୍ଧରେ କୋଉଗୁଡା ପହଁରନ୍ତି ତମେ ଜାଣିନ?
ଏ ସାପ ମାଛ?
ଏ ଧନ, ଚୁଙ୍ଗୁଡି ମାଛ।
ଓ ଓହୋ, ଭଲ, ସେଇଥିରେ ଭିଟାମିନ ଅଛି।
ଅନେ ଶୁଣ, ତମେ ଭୁବନେଶ୍ୱର ଚନ୍ଦକା ଯାଇଥିଲ,
ଆଉ ଦିନେ ଯାଇଥିଲି, ଆଉ ମନେ ପଡୁନି।
କହିଥିଲି ଆଉ ଗୋଟେ ଜିନିଷ ଆଣିଦବ ବୋଲି, ଆଣିଛ?
କୋଉଟା?
ଆଣିବ ମୋ ପାଇଁ ହାତୀ ମୂଷଳ,
ହାତୀ ମୁସଳ। ଓହୋ, ଏ ମୁଇଁ ଭାବିଲି ହାତୀ ମୁସଳ, ହାତୀ ମୁସଳ ବୋଲେ ହାତୀ ନେଣ୍ଡ।
ଛି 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 ଛି, କେଡ଼େ କେଡ଼େ ଅପର୍ଜନିଆ ଅଣ୍ଡିରା ଇଏ।
ମତେ ତ ତୁ କହିଥିଲୁ।
ମଉସା, ହାତୀ ଲେଣ୍ଡ କଣ କିଏ ଖାଏ? ହାତୀ ମୂଷଳ କହିଲେ ମୁଁ ମୋଟା ମୋଟା କନ୍ଦମୂଳ ପୋଡ଼ିକି ସିଝେଇକି ଖାଏ।
ଓହୋ, ଯୋଉଟା ସେଇଦିନ ମକରକୁ ଆଣିଥିଲି।
ହଁ।
ରଖିନୁ ହେଥିରୁ ଖଣ୍ଡେ?
ନାଇଁ ବା, ପଚିଗଲା ଖଣ୍ଡେ ରଖିଥିଲି।
ଯତ୍ନରେ ରଖିଥାଏ।
ଆଣିବ ମୋ ପାଇଁ ହାତୀ ମୂଷଳ, ଖାଇଲେ ମଲେଇ ହେବ ସୁବଳ। I, ଆଉ ଗୋଟେ ଜିନିଷ କହିଥିଲି, ଏଟା ଅନୁଗୁଳରେ ମିଳୁନି।
ଆଉ କୋଉଠି ମିଳିବ? ତୁ ଯୋଉଠି କହିବୁ ମୁଇଁ। ଏବେ ସବୁ ମାଇକିନାକୁ ଆଜ୍ଞା ଯୋଉ VRS ଅଛି ନା କଣ CRP, ତାକୁ ସରକାର ଦୁବାଇ ପଠଉଛି। ତୁ କହିଲେ ମୁଇଁ ତୋ ପାଇଁ ଦୁବାଇ ପଳେଇବି।
ଅଟା ଶୁଣ, ଦୁବାଇ ଯିବା ଦରକାର ନି ମ।
ଆଉ କୋଉଠି ମିଳିବ?
ଏଇ ପାଖରେ ଯୋଉ ବାଲିପଟା ଗାଁ ଅଛି, ସେଇଠି ମିଳୁଛି କୁଆଡେ।
ହଁ, ମୋ ପିଇସା ତା ବାରିପଟେ ଲଗେଇଛି।
ହଁ, ଅନୁଗୁଳରେ ଯୁଆଡେ ଦେଖିବ ଖାଲି ଏମିତି କେଲା।
ଓହୋ, କଦଳୀ।
ହଁ, ଆଣିବ ମୋ ପାଇଁ ଚମ୍ପା କଦଳୀ, କାନ୍ଦୁଣି ଅଛି ମୁଁ ଯିବି ବଦଳି। କଣ ବୁଝିପାରିଲ?
ଚମ୍ପା କଦଳୀ ତୁ ଛଡେଇ ପାରିବୁ ତା ଚୋପାଟା?
ନ ଛଡେଇ ପାରିଲେ ଚୋପା ସହିତ ଗିଳିଦେବି।
କ୍ୟା ତୁଇ ମୋର କାଣ୍ଡୁଇ କି ଯେ ବଦଳି ଯିବୁ? ତୁ ଯେମିତି ଅଛୁ।
ସମସ୍ତେ କହୁଛନ୍ତି।
ନାଇଁ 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 ନା, ଏ ତୁଇ ମୋ ପାଇଁ ଯେତିକି ପୁରୁଣା ହଉଛ, ମତେ ନୂଆ ନୂଆ ଖାଲି ଲାଗୁଛ। ତୁମେ ଯେତିକି ପୁରୁଣା ହେଉଛ, ମତେ ନୂଆ ନୂଆ ଖାଲି ଲାଗୁଛ। ଏ ଆଜି ବି ତୁମେ କାଚ, ଏ କଥା ନୁହେଁ ମିଛ। ଆଜି ବି ତୁମେ କାଚ, ଏ କଥା ନୁହେଁ ମିଛ। ତୁମେ ଆଜି ବି କଣେଇ ଚାହିଁଲେ ମୋ କଲିଜା ଥରେଇ ଦଉଛ। ତୁମେ ଆଜି ବି କଣେଇ ଚାହିଁଲେ ମୋ କଲିଜା ଥରେଇ ଦଉଛ।
ସିନ୍ଦୁର
ସତରେ?
କହିଯାଏ ମତେ ଆଜି, ତୁମେ ମୋର,
ମୁଁ ତୁମର।
ସତ କହୁଛ?
ସତରେ।
ସିନ୍ଦୁର କହିଯାଏ ମତେ ଆଜି, ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର,
ମୁଁ ତୁମର,
ତୁମେ ମୋର,
ମୁଁ ତୁମର।
ତୁମକୁ ପାଇ ମୁଁ ଦୁନିଆ ଭୁଲିଛି, ତୁମକୁ ପାଇ ମୁଁ ଦୁନିଆ ଭୁଲିଛି, ଦେହର ଛାଇ ତୁମକୁ ପାଇ ଦୁନିଆ ଲାଗେ ସୁନ୍ଦର। ସିନ୍ଦୁର କହିଯାଏ ମତେ ଆଜି।
ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର। ଏ ତୁ ଖାଲି ମୋ ପାଇଁ ନୁହଁ ଲୋ, ଜନମ ଜନମ ପାଇଁ, ସାତ ଜନମ ପାଇଁ।
ଆଉ
ହଁ।
ସତ କହୁଛ?
ସତ କହୁଛି।
ତମ ଛାତିରେ କଣ ମୋ ନାଁ ଲେଖିଛ?
ଲେଖିଛି।
ଏ ଦେଖ, ଆଉ ଜଗି ଜଗିଆଣି ଆଣିବାନି। ଏ ଗୋଟେ ତ ବହୁତ ସମୟ ହେଲାଣି, ଆଉ ଆର ଜଗି ପ୍ଲସ୍ ଜଗିଆଣି ନାହିଁ, ଏ ଗୋଟେ ସିନ୍ ପରେ ବାଇଗଣ ଆସିବ।
ନାହିଁ କହିଲା ଆଜ୍ଞା, ମୁଁ କି ସାନୁ କାନୁ ପିନ୍ଧିକିନି ବଇଛି।
ହେଇ।
ଆଉ ସେ ଛାଡ଼ିଦବ, କଞ୍ଚା ମୁଣ୍ଡ ବୁଢା ଛାଡ଼ିଦବ ତମେ ଭାବୁଛ?
ହଉ।
ସେ ତିନିଥର ଖାଲି ଟୁଙ୍ଗି ଟୁଙ୍ଗି ଗଲାଣି।
ହଉ। ହଉ, ସମୟ ନାହିଁ ନା, ଏମାନେ ସାରିଦିଅ ଶୀଘ୍ର।
ଆମେ ପଳଉଛୁ କହିଲା ଆଉ।
ହଁ।
ହଉ, ଆମେ ଯାଉଛୁ।
ହଁ।
କହିଲି ତୁ ସାରିଛୁ ଏଇଟା କି ଆମେ ସାରିବୁନି?
ଆଉ ତମକୁ ପାଖ କରିବା ପାଇଁ ମୋର ମନ ହଉଛି।
ହଁ।
ନାଇଁ, ନା ନା।
ମୁଁ ନେବି ତ।
ହଉ, ଆମେ ଯାଉଛୁ ଭାରି।
ନାହିଁ, ପାଖ କରିକି ନେବି।
ପକେଇ ଦେବୁ ହାଡୁ ତୁଇ।
ଏ ପକେଇଦେବି କି? ଆମେ ଜୋରଦାର ଗୋ, 65 kg only ପକେଇଦେବି ଜୋରଦାରିଆ ବାଗି।
ଆଚ୍ଛା, ହାଡ ନା ଦେଖୁନ ବୁଢା କଣ ଖାଇଲାଣି।